ଏ ବସ୍ ହେଉଛି, ମୁଁ ଚିତ୍ର ଦେଖିବାକୁ ଚାହିଁବି, ଯେଉଁଟାକି ଭୁବନେଶ୍ୱର କଟକ ଅଭିମୁଖେ ଯାଉଥିଲା ଏବଂ ଏ ବସ୍ଟି ଯେତେବେଳେ ପାଣି ଦେଇକି ଆସୁଥିଲା ସେତେବେଳେ ପାଣି ପଶି ଯାଇଥିଲା ଏବଂ ଷ୍ଟାର୍ଟ ବନ୍ଦ ହେଇଯାଇଥିଲା। ଫଳରେ ବର୍ତ୍ତମାନ ଆକୁ ଅଟକିବାକୁ ପଡ଼ିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗାଡ଼ି ଷ୍ଟାର୍ଟ ହେଉନି। ଏବଂ ଯେଉଁ ଯାତ୍ରୀମାନେ ରହିଥିଲେ ଏବଂ ଯେଉଁ ଡ୍ରାଇଭର ରହିଥିଲେ, ଗାଡ଼ିର ଯେଉଁମାନେ ହେଲ୍ପର ଏବଂ କଣ୍ଡକ୍ଟର ଥିଲେ, ସେମାନେ ଯେହେତୁ ପାଣି ଅଧିକା ଥିଲା ସବୁ ବସ୍ଟିକୁ ଏଠି ଛାଡ଼ି ଦେଇଥିଲେ ଏବଂ ଓହ୍ଲେଇ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପାଣି କମିଛି, ତଥାପି ଗାଡ଼ି ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି ଏବଂ ଯାତ୍ରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ବସ୍ରେ ବସିକି ଅଛନ୍ତି। ଆମେ ଚିତ୍ର ଆପଣ ଦେଖୁଥିବେ, ଅନେକ ଯାତ୍ରୀ ଯେଉଁମାନେ ଭୁବନେଶ୍ୱରରୁ କଟକ ଯାଉଥିଲେ ସେମାନେ ବର୍ତ୍ତମାନ ବି ଏଇ ବସ୍ରେ ବର୍ତ୍ତମାନ ଫସିକି ଅଛନ୍ତି। ଆମେ ଟିକେ କଥା ହେବା ଯେ ଡ୍ରାଇଭର ରହିଥିଲେ ଯେ କ'ଣ ପାଇଁ ଅସୁବିଧା ହେଲା। ଆଜ୍ଞା, କୁଆଡ଼ୁ ବସ୍ ଯାଉଥିଲା, କ'ଣ ଅସୁବିଧା ହେଲା,
ଆମର ବରମୁଣ୍ଡାରୁ କଟକ ଯାଉଥିଲୁ।
କ'ଣ ହେଲା, କ'ଣ ଇସ୍କନ ଆଗରେ
ଇସ୍କନ ଆଗରେ ପାଣି ହେଇଥିଲା, ଆମର ଟ୍ରାଫିକ୍ ଛାଡ଼ିଥିଲେ, ଷ୍ଟପ୍ ଛାଡ଼ିଦେଲେ। ସେ ମାନେ ବର୍ଷା ହେଲେ ପାଣି ହେଇଗଲା ପରେ ସେଠି ଟ୍ରାଫିକ୍ ଷ୍ଟପ୍ ଦେଇଦେବେ, ଆଉ ଏପଟକୁ ଗାଡ଼ି ଛାଡ଼ନ୍ତିନି, ବୁଲିକି ଯାଏ ଗାଡ଼ି। ସେ ଟ୍ରାଫିକ୍ ଷ୍ଟପ୍ ଛାଡ଼ିଦେଲା, କେତେଟା ଗାଡ଼ି ଆସିଲେ, ମୁଁ ତାଙ୍କ ପଛରେ ଆସିଲି। ଆସିବା ଭିତରେ ସବୁ ଗାଡ଼ି ଗଲା, ମୋ ଗାଡ଼ିଟା ରହିଗଲା, ଆଉ ଷ୍ଟାର୍ଟ ବନ୍ଦ ହେଇକି ରହିଗଲା।
କେତେ ଅସୁବିଧା ହେଉଛି ଯେ ସବୁଥର ବର୍ଷା ହେଲେ ଏଇ ସମସ୍ୟା ଦେଖାଯାଉଛି ଭୁବନେଶ୍ୱରରେ?
ଆଜ୍ଞା, ସବୁବେଳେ ଦେଖାଯାଉଛି। ତାପରେ ଟ୍ରାଫିକ୍ ବାଲା ବି ବନ୍ଦ କରନ୍ତି, ଏଥର କେହି ବନ୍ଦ କରିନାହାନ୍ତି। ଆମେ ଭାବିଲୁ ପାଣି କମ୍ ଅଛି, ଗାଡ଼ି ଛାଡ଼ୁଛନ୍ତି, ମାନେ ଆମେ ଆସିଲୁ। ମାନେ ସବୁବେଳେ ବନ୍ଦ କରନ୍ତି, ଆମେ ସେପଟେ ବୁଲିକି ଆସୁ।
ଆପଣ ଶୁଣୁଥିଲେ ଯେ ଯେହେତୁ ଟ୍ରାଫିକ୍ ମଧ୍ୟ ଛାଡ଼ି ଦେଇଥିଲା ଏବଂ ପାଣି ହେଇଯାଇଥିଲା ଯେତେବେଳେ ବସ୍ଟି ଆସିଥିଲା, ସମସ୍ତେ ବର୍ତ୍ତମାନ ଫସିକି ରହିଛନ୍ତି। ମ୍ୟାଡ଼ାମ୍, କେତେ ସମୟ ହେଲା ବସିଲେଣି ଆପଣ?
ଅଧଘଣ୍ଟା ଖଣ୍ଡେ ହେଇଗଲାଣି।
ଭୁବନେଶ୍ୱର ଏଇଭଳିଆ ସମସ୍ୟା ଦେଖାଯାଉଛି, ଗୋଟେ କ୍ୟାପିଟାଲ ରାଜଧାନୀ ଏଟା, ଏଠି ପାଣି ଏତେ ହେଉଛି, ବର୍ଷା ଘଣ୍ଟେ ବର୍ଷା ହେଲେ ପାଣି ହେଇଯାଉଛି। ଆପଣ ଘରୁ ବାହାରିଥିଲେ, ବର୍ତ୍ତମାନ ଫସିକି ଅଛନ୍ତି, କ'ଣ କହିବେ?
ଆଉ କ'ଣ କହିବୁ, ଏଠି ଡ୍ରେନ୍ ହେବା ଦରକାର ନିହାତି। ଆଉ ଡ୍ରେନ୍ ନଥିବାରୁ ପାଣି ଗୁଡ଼ା ଇଏ ହେଉଛି, ଜାମ୍ ହେଇଯାଉଛି, ସବୁ ଅସୁବିଧା ହେଉଛି। ଯିବା ଆସିବା କରିବା ନାଇଁ ସବୁବେଳେ ଅସୁବିଧା, ଆଉ କ'ଣ କରିବେ ଆଉ।
ଆପଣ ଏଇଭଳିଆ ସମସ୍ୟା ପ୍ରଥମ ଥର ଭୋଗିଛନ୍ତି ନା ଆଗରୁ କେବେ?
ନା, ମୁଁ ପ୍ରଥମ ଥର ଭୋଗିଛି। ମୁଁ କେବେ ଆସିନଥିଲି। ମୁଁ ଯାଉଛି ଗୋଟେ କାମରେ ଯେ ଏପର୍ଯ୍ୟନ୍ତ ପହଞ୍ଚିକି ରହିଛି।
ବର୍ତ୍ତମାନ କ'ଣ ଗାଡ଼ିବାଲା କହୁଛନ୍ତି?
ଆଜ୍ଞା,
କ'ଣ ଗାଡ଼ିବାଲା ଏବେ କହୁଛନ୍ତି?
ଗାଡ଼ିବାଲା କହୁଛନ୍ତି ତାଙ୍କର ମାଲିକ ଆସିଲେ ଯାଇକି ଗାଡ଼ି ଛାଡ଼ିବ, ନହେଲେ ନାହିଁ ଆଉ।
ଆଚ୍ଛା, ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଯାତ୍ରୀମାନେ ଅଧଘଣ୍ଟାରୁ ଧରିକି ପଶିକି ଅଛନ୍ତି। ମ୍ୟାଡ଼ାମ୍, କେତେ ସମୟ ହେଲା ବସିଲେଣି?
ଅଧଘଣ୍ଟା ଉପରେ ହେଇଗଲାଣି।
ଏଇଭଳିଆ ସମସ୍ୟା ମ୍ୟାଡ଼ାମ୍, ଘଣ୍ଟାଏ ବର୍ଷା ହେଲେ ଏମିତି ପାଣି ଯଦି ହେଇଯିବ ଇଏ ବିଏମ୍।
ଦେଖିଥିଲୁ ଇସ୍କନ ପାଖରେ କାର୍ ବୁଡ଼ିଯାଏ, ବାଇକ୍ ବୁଡ଼ିଯାଏ, ବସ୍ ବୁଡ଼ିଯାଏ। ଆଜି ଅନୁଭବ କରୁଛୁ ଯେ କେମିତି ପାଣି ହେଇଛି।
ଆଜ୍ଞା, ବର୍ତ୍ତମାନ ଗାଡ଼ି କେମିତି କ'ଣ ଯିବେ?
କେମିତି ଗାଡ଼ି ଠେଲୁଛନ୍ତି, ଆସିଲା ପରେ ଯିବୁ ଆଉ।
ଦେଖନ୍ତୁ, ବର୍ତ୍ତମାନ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଯେତେବେଳେ ବନ୍ଦ ହେଇଯାଇଛି, ବର୍ତ୍ତମାନ ଗାଡ଼ିଟାକୁ ଷ୍ଟାର୍ଟ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି ଏବଂ ଯେଉଁ ଗାଡ଼ିର ଯେଉଁମାନେ କର୍ମଚାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ବସ୍କୁ ଠେଲିକି ତାଙ୍କୁ ଷ୍ଟାର୍ଟ କରିବାକୁ ପଡ଼ୁଛି। ଏବଂ ଇଏ ବର୍ତ୍ତମାନ ଚିତ୍ର ରହୁଛି ଯେ ଇସ୍କନ ମନ୍ଦିର ଆଗରେ ଯେତେବେଳେ ପାଣି ହେଇଯାଇଛି ସେତେବେଳେ ଅନେକ ଯେଉଁ ଗାଡ଼ି ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଫସିକି ଥିଲେ। ଏବଂ ଇଏ ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି ଯେ କେମିତି ଗାଡ଼ିକୁ ବର୍ତ୍ତମାନ ଏ ଯେଉଁ ବସ୍ଟିକୁ ବର୍ତ୍ତମାନ ପେଲିକି ଷ୍ଟାର୍ଟ କରାଯାଉଛି, ଯେହେତୁ ଇଏ ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ି ଯାଇଥିଲା, ତେଣୁ ବର୍ତ୍ତମାନ ଷ୍ଟାର୍ଟ ବନ୍ଦ ହେଇଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ପାଣିରେ ବୁଡ଼ିବା ଫଳରେ ଯେତେବେଳେ ଷ୍ଟାର୍ଟ ବନ୍ଦ ହେଇଯାଇଛି, କର୍ମଚାରୀ ବର୍ତ୍ତମାନ ବସ୍କୁ ପେଲିକି ଷ୍ଟାର୍ଟ କରୁଛନ୍ତି। ଏବଂ ଇଏ ହେଉଛି ସ୍ଥିତି।
ମୁଁ ଇସ୍କନ ଭୁବନେଶ୍ୱରରେ 25 ବର୍ଷ ହେଲା ବି ରହିଲିଣି। ଆଉ ପ୍ରତିବର୍ଷ ତ ଟିକିଏ ବର୍ଷା ହେଲେ ପାଣି ହେଉଛି। ଗତ ଇଏରେ ମୋ ଗାଡ଼ି ମୁଁ ଜାଣିନି ରଖିଦେଇ ପଳେଇଥିଲି, ମୁଁ 5000 ଟଙ୍କା ଖର୍ଚ୍ଚ କରୁଛି, ପୁରା ଗାଡ଼ି ଆଜ୍ଞା ଭାସିଲା। ଏବେ ବି ବହୁତ ସମୟ ପ୍ରାୟ 15-20 ମିନିଟ୍ ପଛରେ ଛିଡ଼ା ହେଇଥିଲୁ। ଆଉ ଆଜ୍ଞା କ'ଣ ପ୍ରତ୍ୟେକ ଥର ତ କୁହାହେଉଛି, ସମସ୍ତେ ଆସୁଛନ୍ତି, ଡ୍ରେନ୍ ମାଟି ଉଠେଇ ଦେଉଛନ୍ତି, ପୁଣି ମାସ ପରେ ଯେଉଁ କଥା ସେଇ କଥା। ଏଇସବୁ ବିଭିନ୍ନ ପ୍ରକାର ଅସୁବିଧା ଅଛି। ସ୍ଥାୟୀ ସମାଧାନ ହେବା ଦରକାର, କିନ୍ତୁ ସମସ୍ତେ କହୁଛନ୍ତି ହେଇଯିବ, ଆର ବର୍ଷ ହେଇଯିବ, ଏଇଟା ପାଇଁ ହେଉଛି, ସେଇଟା ପାଇଁ ହେଉଛି, ଦେଖିଲା ବେଳକୁ ଯେଉଁ କଥା ସେଇ କଥା ଆଜ୍ଞା।